ସରକାର କା ମାଲ ଦରିଆ ମେ ଡାଲ, ଏମିତି ଚାଲିଛି ସରକାରୀ ଅଫିସ। ସକାଳ 8:30ଟା ବାଜିଲାଣି, ହେଲେ ସରକାରୀ ବାବୁଙ୍କ ଦେଖା ନାହିଁ। ଅଫିସ ଖୋଲା ଅଛି, ହେଲେ ବାବୁଙ୍କ ଚୌକି ଖାଲି ପଡ଼ିଛି। ହଁ ଦର୍ଶକ ବନ୍ଧୁ, ସମାଜର ଏହି ଅନୁସନ୍ଧାନମୂଳକ ରିପୋର୍ଟକୁ ଥରେ ଦେଖନ୍ତୁ ଆଉ ଜାଣନ୍ତୁ ନୀଳଗିରିରେ ଚାଲିଛି କିପରି ସରକାରୀ କାର୍ଯ୍ୟାଳୟ। ଏ ହେଉଛି ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀଙ୍କ ଚୌକି। ଦିନ ଆସି 8ଟା ପାର ହେଲାଣି, ହେଲେ ଉପଜିଲ୍ଲାପାଳଙ୍କର ଦେଖା ନାହିଁ। ଏ ଚାମ୍ବର ହେଉଛି ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ବୀରକିଶୋର ପାଣିଗ୍ରାହୀଙ୍କର। ଏଠି ବି ସମାନ ଅବସ୍ଥା। ଘଣ୍ଟାରେ କଣ୍ଟା ଆସି 8ଟା 30 ଡେଇଁଲାଣି, ହେଲେ ନାହିଁ ବାବୁଙ୍କର ଦେଖା। ସେହିପରି ଦିନ 11ଟା ପର୍ଯ୍ୟନ୍ତ ନୀଳଗିରି ରେଞ୍ଜର ଗଣେଶ ପ୍ରସାଦ ଲେଙ୍କା ଅଫିସ ମାଟି ମାଡ଼ି ନାହାନ୍ତି। ଆଉ ତହସିଲଦାର ଅଶେଷ ନାୟକ ଦିନ 9ଟା ପରେ କାର୍ଯ୍ୟାଳୟରେ ଥିବା ଦେଖିବାକୁ ମିଳିଛନ୍ତି। କେବଳ ଏତିକି ନୁହେଁ, ବିଡିଓ, ବିଓ, ଉପନିବନ୍ଧକ, ସମବାୟ ସମିତି ଅଫିସ ପରି ସମସ୍ତ ସରକାରୀ କାର୍ଯ୍ୟାଳୟର ଅବସ୍ଥା ସମାନ ରହିଛି।
ଖରା ଆସି ମୁଣ୍ଡ ଉପରେ, କିନ୍ତୁ ବାବୁଙ୍କର ଦେଖା ନାହିଁ। କେତେବେଳେ ଆସିବେ ବାବୁ, ଏମିତି ଚାତକ ପରି ଚାହିଁ ରହିଛନ୍ତି ନୀଳଗିରିର ଜନସାଧାରଣ। ବିଭିନ୍ନ ସରକାରୀ ଅଫିସକୁ ଯାଉଛନ୍ତି, କିନ୍ତୁ ନା ବାବୁଙ୍କର ଦେଖା ମିଳୁଛି ନା କର୍ମଚାରୀଙ୍କର ଦେଖା ମିଳୁଛି।
ଅଭିଯୋଗ ମାନେ ଆମର ହେଲା କି ଏଠି ତ 10ଟା 10:30 ପର୍ଯ୍ୟନ୍ତ ଏଠି ଅଫିସର ମାନେ ଆସୁନାହାନ୍ତି। ଆଉ ଲୋକମାନେ ଆମର ଗରିବ ଲୋକମାନେ ବହୁତ ଆସୁଛନ୍ତି, ବହୁତ ବହୁତ ଦୂରରୁ ଆସୁଛନ୍ତି ଗରିବ ଲୋକମାନେ। ଆଉ ସିଏ ଆସିକି କାମ ପାଇଁ ସିଏ କାମ ଦୁଖନ୍ଦା ବନ୍ଦ କରିକି ସିଏ ଏଠି ଆସୁଛନ୍ତି ତାଙ୍କ କାମ ପାଇଁ। ଯେଉଁ କାମ ପାଇଁ ବି ଆସୁଛନ୍ତି ସିଏ ବି ହେଇପାରୁନାହିଁ। ଆଉ ଏଠି ତ ବାବୁ ଇଏ ସବୁ ବାବୁଙ୍କ ଭଳିଆ ଆସୁଛନ୍ତି, 10ଟା 11ଟା ବେଳେ ଇଏ ସବୁ ଆସୁଛନ୍ତି ଅଫିସର ମାନେ। ଆଉ ଆମର ସେ caste resident certificate, caste certificate ଆଉ ଏଇ ଯେଉଁ ବିଲ୍ ଫିଲ୍ ପାଇଁ ସବୁ ଯେଉଁ ଆସୁଛନ୍ତି, ଏତିକି ସେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନୀଳଗିରିରେ 90% ବାବୁମାନେ ଅଫିସକୁ ବହୁ ବିଳମ୍ବରେ ଆସୁଥିବା ଅଭିଯୋଗ ହୋଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ସକାଳ 7ଟାରୁ 1 ଯାଏଁ ଅଫିସ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ବାବୁମାନେ ସରକାରୀ କଟକଣାକୁ ଯେମିତି ଫୁ କରି ଉଡ଼ାଇ ଦେଇଛନ୍ତି। ସାଧାରଣ ଲୋକମାନେ ନିଜର କୌଣସି କାମକୁ ନେଇ ବାବୁଙ୍କ ନିକଟକୁ ଆସୁଥିବା ବେଳେ ଡହ ଡହ ଖରାରେ ଗଛମୂଳେ ଆଶ୍ରୟ ନେଉଛନ୍ତି। ନିଜର କାମ ସାରି ମୁଣ୍ଡଫଟା ଖରାରେ ଘରକୁ ଯାଉଛନ୍ତି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, ଦିନ 7ଟାରୁ ଚାଲିବ 1 ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟାଳୟ। କିନ୍ତୁ ବାବୁମାନଙ୍କର ସମୟ ଜ୍ଞାନ ଅଭାବ ଯୋଗୁଁ ସେମାନେ ସଠିକ୍ ସମୟରେ ଆସିପାରୁନାହାନ୍ତି। ବହୁ ଦୂର ଦୂରାନ୍ତରରୁ ଲୋକେ ଏଠାକୁ ଆସି ହଇରାଣ ହେଉଛନ୍ତି। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ଭଳି ନୀଳଗିରି ସରକାରୀ ଅଫିସରେ ଏମିତି ସରକାରୀ ଅଧିକାରୀମାନେ ଠିକ୍ ସମୟରେ ଆସୁନାହାନ୍ତି।
ସେପଟେ କେତେକ କର୍ମଚାରୀ ବିଳମ୍ବରେ ଆସି ରାତି 8ଟା ପର୍ଯ୍ୟନ୍ତ ଅଫିସ କାମ କରୁଥିବା ଦେଖିବାକୁ ମିଳିଛି।
ଏବେ ଏହି ବାବୁମାନଙ୍କୁ ଆକଟ କରିବ କିଏ? ପ୍ରଶାସନ ବିରୋଧରେ କ'ଣ ପ୍ରଶାସନ ଯାଇପାରିବ? ଜିଲ୍ଲା ପ୍ରଶାସନ ଏଥିପ୍ରତି ନିଶ୍ଚିତ ସଜାଗ ହେବା ଦରକାର। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଅଶେଷ, ସମାଜ ଲାଇଭ୍।